ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିଜେଡିରେ କମ୍ପନ। ବିଧାୟକଙ୍କୁ ନବୀନଙ୍କ ଚିଠି, ହ୍ୱିପ୍ ନ ମାନିଲେ କାର୍ଯ୍ୟାନୁଷ୍ଠାନ। ବସିଲା 2 ଘଣ୍ଟିଆ ବୈଠକ, ଲାଗିଲା ନେତାଙ୍କ ଲମ୍ବା ଲାଇନ। ରାଜ୍ୟସଭା ନିର୍ବାଚନକୁ ତାରିଖ ପାଖେଇ ପାଖେଇ ଆସୁଛି। ଆଉ ଏହା ପୂର୍ବରୁ ବିଜୁ ଜନତା ଦଳକୁ ଘାରିଛି କ୍ରସ୍ ଭୋଟିଂ ଭୟ, ଯେଉଁଥିପାଇଁ ଏଥର ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜେ ବିଧାୟକମାନଙ୍କ ପାଇଁ ନେଇଛନ୍ତି କଠୋରରୁ କଠୋର ନିଷ୍ପତ୍ତି। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ ହାତ ମିଳାଇଛନ୍ତି ଏବଂ କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତାଙ୍କୁ ଜିତିବା ପାଇଁ ବିଜେପି ପାଖରେ ପର୍ଯ୍ୟାପ୍ତ ଭୋଟ ମଧ୍ୟ ରହିଛି। ତାପରେ ବି ଶଙ୍ଖପତିଙ୍କୁ ଘାରିଛି କ୍ରସ୍ ଭୋଟିଂ ଭୟ, ଯେଉଁଥିପାଇଁ ସୁପ୍ରିମୋ ରାଜ୍ୟସଭା ନିର୍ବାଚନକୁ ନେଇ ବଡ଼ ବଡ଼ ନିଷ୍ପତ୍ତି ନେଇଛନ୍ତି। ସବୁ ବିଧାୟକଙ୍କୁ ଚିଠି ଲେଖିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଜାରି କରିଥିବା ହ୍ୱିପ୍କୁ ମାନିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଶୁକ୍ରବାର ଓ ଶନିବାର 2 ଦିନ ସନ୍ଧ୍ୟା 5:30ରୁ 7:30 ପର୍ଯ୍ୟନ୍ତ ନବୀନ ନିବାସରେ ହେବାକୁ ଥିବା ଟ୍ରେନିଂରେ ଯୋଗଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ରବିବାର ହେବାକୁ ଥିବା ବିଧାୟକ ଦଳ ବୈଠକରେ ଯୋଗଦେବା ବାଧ୍ୟତାମୂଳକ। ଏହାକୁ ଅତି ଗୁରୁତର ସହ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ସଭାପତି। ବିଜେଡିରେ ଏବେ କ୍ରସ୍ ଭୋଟିଂକୁ ନେଇ ଭୟ ଘାରିଛି। ସବୁ ବିଧାୟକଙ୍କୁ ଏକାଠି ରଖିବାକୁ ଏଭଳି ରଣନୀତି ଆପଣାଇଛି ଦଳ। ଦଳୀୟ ବିଧାୟକଙ୍କ ବିଜୟ ସୁନିଶ୍ଚିତ କରିବାକୁ ଏଭଳି ରଣନୀତି ଆପଣାଇଛନ୍ତି ବିଜେଡି ସୁପ୍ରିମୋ। ବିଜେଡିର ଗୋଟେ ପରେ ଗୋଟେ ଆଭିମୁଖ୍ୟ ଦେଖି ସେପଟେ ବିଜେପି ମଧ୍ୟ ନିଜର ଗୋଟି ଚାଳନା ଆରମ୍ଭ କରିଦେଇଛି। ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ରାଜ୍ୟସଭାର ଚତୁର୍ଥ ସିଟ୍ ହାତେଇବା ପାଇଁ ସମସ୍ତ ପ୍ରକାର ରଣନୀତି କରିପାରନ୍ତି ବୋଲି କୁହାଯାଉଛି। ତେବେ ଏତେ ଚର୍ଚ୍ଚା ଭିତରେ ବିଜେଡି ବିଧାୟକଙ୍କୁ ଏକାଠି ରଖିବା ପାଇଁ ନବୀନଙ୍କ ରଣନୀତି କାମ ଦେଉଛି ନା ନାହିଁ, ତାହା ଦେଖିବାର କଥା। Bureau report, Deo news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।